ଫ୍ରେଣ୍ଡସ୍ ସ୍ପୋର୍ଟ୍ସ ଆଣ୍ଡ କଲଚରାଲ କ୍ଲବ ଚଣ୍ଡିଖୋଲ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। 1950 ଜାନୁଆରୀ 26ର ସେହି ପ୍ରଭାତ କେବଳ ଏକ ତାରିଖ ନଥିଲା, ତାହା ଥିଲା ଭାରତ ଆକାଶର ସ୍ୱାଧୀନତା ଓ ସ୍ୱଶାସନର ଏକ ସୂର୍ଯ୍ୟୋଦୟ। ଏହି ଦିନ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଲା। ଉକ୍ତ ଗଣତନ୍ତ୍ର ମହାପର୍ବରେ କ୍ଲବର ସଭାପତି ଶ୍ରୀ ଦେବରଞ୍ଜନ ସ୍ୱାଇଁ କର କମଳରେ ତିରଙ୍ଗା ପତାକା ଉତ୍ତୋଳନ କରାଯିବା ସଙ୍ଗେ ସଙ୍ଗେ ପ୍ରଶାନ୍ତ କୁମାର ଜେନା ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ ଗଣତନ୍ତ୍ର ମହାପର୍ବର ସଭାପତି ଦେବରଞ୍ଜନ ସ୍ୱାଇଁ ବକ୍ତା ଭାବେ ନିଜର ମତବ୍ୟକ୍ତ କରିଥିଲେ। ଉକ୍ତ ଗଣତନ୍ତ୍ର ମହାପର୍ବର ମହୋତ୍ସବକୁ ବରିଷ୍ଠ ସଦସ୍ୟ ଶ୍ରୀ ପ୍ରଶାନ୍ତ କୁମାର ଜେନା, ନାଗେଶ କୁମାର ଜେନା, ଶ୍ରୀପତି ଭୂଷଣ ଜେନା, ଏହିନ୍ଦ୍ର କୁମାର ମାହାଲା, ବିଶ୍ୱଜିତ ରାଉତ, ଡମ୍ବରୁଧର ବାରିକ, ଶଶିଭୂଷଣ ବେହେରା, ଦୁଷ୍ମନ୍ତ ମହାନ୍ତି, ଏସ୍ କେ ସନୱାଲ, ମହେଶ୍ୱର ବେହେରା, କାଶୀନାଥ ବାରିକ ଗଣତନ୍ତ୍ର ମହାପର୍ବର ମହତ୍ତ୍ୱ ଉପସ୍ଥିତ ଜନତାଙ୍କୁ ବିସ୍ତୃତ ଭାବେ ସମ୍ବୋଧିତ କରିଥିଲେ। ଜୟ ହିନ୍ଦ, ଜୟ ଭାରତ ମାତା କି ଜୟ। ବର୍ଜଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।